ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୁବେର ପିଏସ ବିରଞ୍ଚି ସାହୁଙ୍କ ଅର୍ଥ କାରବାର ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଏବଂ ଚାକିରି ଆଶାୟୀଙ୍କଠାରୁ ଅର୍ଥ ସଂଗ୍ରହ ନେଇ ତଥ୍ୟ ଉଖାରିବ ଇଡି। ବିରଞ୍ଚି ଏତେ ଟଙ୍କା କେଉଁଠାରୁ ଉପାର୍ଜନ କଲେ? ସେ କେମିତି ଏତେ ସମ୍ପତ୍ତିର ଅଧିକାରୀ ହେଲେ? କେଉଁ ସୋର୍ସରୁ ତାଙ୍କ ପାଖକୁ ଏତେ ଅର୍ଥ ଆସୁଥିଲା? ସେସବୁର ଖୋଳତାଡ଼ କରିବାକୁ ମାମଲା ହାତକୁ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ବିରଞ୍ଚିଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଓଏସ୍ଏସ୍ସି କାରବାର ସମ୍ପର୍କରେ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରେ ଅନିୟମିତତାକୁ ନେଇ ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଛି। ଆଜି ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ବିରଞ୍ଚିଙ୍କୁ ମାରାଥନ ଜେରା ଚାଲିଥିବା ବେଳେ ସେଠାରେ ପହଞ୍ଚିଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ। ବିରଞ୍ଚିଙ୍କ ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି? ସରକାରୀ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ଖୁଣ୍ଟିଆ ବାବୁ କିଏ, ଯାହାଙ୍କ ସହାୟତାରେ ବିରଞ୍ଚି ପୁରା କାରବାର ଚଳାଉଥିବା ଅଭିଯୋଗ ହୋଇଛି? ତେବେ ଏସବୁର ଟିକିନିଖି ଯାଞ୍ଚ ଚାଲିଛି।
ଆମେ କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରେ ତଦନ୍ତ କରିବୁ ତାକୁ। ଆଉ
ଆଚ୍ଛା ସାର୍, ମନି ଲଣ୍ଡରିଂ କଥା
ମନି ଲଣ୍ଡରିଂ ମେସଲି ତ ମନି ଲଣ୍ଡରିଂ ଏଥିରେ।
ଆଉ ସାର୍, କ'ଣ କିଭଳି ଭାବରେ ଟଙ୍କା ସବୁ ଆସୁଥିଲା?
ସେ ସବୁ money laundering covers all this aspects.
Already ମାମଲା ରୁଜୁ
ନାଇଁ, ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ସାର୍, ଇଡିଙ୍କର ଭିଜିଲାନ୍ସ କେସ୍ଟାକୁ ଟେକଅପ୍ କଲା କି?
ନାଇଁ, ସେ
ଯଦି ୟା ପାଖରେ ଏତେ ଗୁଡ଼ିଏ ସମ୍ପତ୍ତି ଆସୁଛି, ତାହେଲେ ତାର ଯେଉଁମାନେ ହାୟର ବସ୍, ଯେଉଁମାନେ ସୁପରିୟର ଅଥରିଟି, ସେମାନେ ବି ଏଥିରୁ ସେୟାର ନେଇକି ସେମାନେ ମାଲାମାଲ ହେଇଥିବେ। ତେଣୁ ଭିଜିଲାନ୍ସ ଏସବୁ ଆଙ୍ଗେଲରେ ତାକୁ ପଚରାପଚରି କରିବ, ଖୋଳତାଡ଼ କରିବ। ତା ଛଡ଼ା ତା ଘରୁ ଯେଉଁ କାଗଜପତ୍ର ମିଳିଛି, ସେ କାଗଜପତ୍ର ଉପରେ ତାକୁ ବିଭିନ୍ନ ଦିଗକୁ ନେଇକି ତାକୁ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ ଏବଂ ତାକୁ ଭେରିଫାଏ କରିବେ ଯେ ଏତେ ଗୁଡ଼ିଏ ସମ୍ପତ୍ତି ସେ କେଉଁଠୁ ଆଣିଲା। ତାପରେ ଯେଉଁ ପ୍ଲଟ୍ ଫ୍ଲଟ୍ ବିଭିନ୍ନ ଜାଗାରେ ଅଛି, ସେ ପ୍ଲଟ୍ ସବୁ ତା ନିଜ ନାଁରେ ଅଛି କି ତା କାହା ନାଁରେ ବେନାମୀ କରିଛି କି ତା ପରିବାର ନାଁ ଲୋକଙ୍କ ନାଁରେ କରିଛି, ସେସବୁ ବାବଦରେ ଖୋଳତାଡ଼ କରିବେ। ଆଉ
ନିଶ୍ଚିତ ଅଯୋଗ୍ୟ ପିଲାମାନେ ସୁଯୋଗ ପାଉଛନ୍ତି ଏବଂ ମେଧାବୀ ଛାତ୍ରମାନେ ବଳି ପଡ଼ୁଛନ୍ତି ଆଜ୍ଞା। ବହୁତ କଷ୍ଟ ପରିଶ୍ରମ କରୁଛନ୍ତି ସେମାନେ।
ଦାବି କ'ଣ?
ଦାବି ହେଉଛି ଏକ୍ଜାମ୍ କ୍ୟାଲେଣ୍ଡର ଜାରି କରାଯାଉ, ଏକ୍ଜାମ୍ ପ୍ରୋସେସକୁ ଫାଷ୍ଟ କରାଯାଉ ଆଜ୍ଞା। ଏକ୍ଜାମ୍ କେମିତି ଆଜ୍ଞା ଗୋଟେ ବର୍ଷ ଭିତରେ ପିଲାମାନଙ୍କୁ ଜଏନିଂ ଲେଟର ଦିଆଯିବ ତା ପ୍ରତି।